ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ସାଣଢଙ୍ଗ ଗ୍ରାମ ପଞ୍ଚାୟତର ଅରିଲଠାରେ ଓଡ଼ିଶା ମୋ ପରିବାର ପୂର୍ବତନ ରାଜ୍ୟ ଯୁଗ୍ମ ସମ୍ପାଦକ ସ୍ୱର୍ଗତ ଦୀପ୍ତିକାନ୍ତ ପରିଜା ଭାଇଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାନ୍ୟବର ବିଧାୟକ ମହାକାଳପଡ଼ା ଶ୍ରୀଯୁକ୍ତ ଅତୁଲ ସବ୍ୟସାଚୀ ନାୟକ ସ୍ୱର୍ଗତ ପରିଜାଙ୍କ ସ୍ମୃତିଚାରଣ କରୁଥିଲେ ଏବଂ କରୁଥିବା ସମୟରେ ବିଗତ ଦିନର କଥା ସବୁ ମନେ ପକାଇ ସ୍ୱର୍ଗତ କାନ୍ଦି ପକାଇଥିଲେ ଆଉ ତାପରି କର୍ମୀଟିଏ ମୋତେ ମିଳିବା କଷ୍ଟ ହୋଇଛି ବୋଲି କହିଥିଲେ। ଏମିତି ସ୍ୱର୍ଗତ ପରିଜାଙ୍କ ସହ ପୁରୁଣା ଦିନର କଥା ମନେ ପକାଇ କୋହଭରା କଣ୍ଠରେ ତାଙ୍କର ଅଭିଭାଷଣ ରଖିଥିଲେ।
ମହାକାଳପଡ଼ା ମାର୍ଶାଘାଇ ପର୍ଯ୍ୟନ୍ତ। କିନ୍ତୁ ଯଦି ତଉଲିବା ଆମେ, ଯଦି ଗୋଟେ କୌଣସି ଆଶା ନ ରଖିକିରି ଗୋଟେ ନିର୍ଭରଯୋଗ୍ୟ ପିଲାଟେ ଯିଏ ମୋ ସହିତ ଥିଲା, ତେବେ ନଣ୍ଡା ନାଁଟା ହିଁ ଆଗରେ ଆସିବ। ମୁଁ କାହିଁ ଏ କଥା ପଦକ କହୁଛି?
ଏବଂ ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ଉପସ୍ଥିତ ଥିଲେ ଜିଲ୍ଲାର ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବାସୁଦେବ ବେହେରା, ପ୍ରବୀର ପରିଜା, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଦିଲୀପ କୁମାର ସେଠୀ, ଦିଲୀପ ପଣ୍ଡା, ଅଶୋକ କୁମାର ଜେନା, ପ୍ରହ୍ଲାଦ ସାହୁ, ସଞ୍ଜୟ ସ୍ୱାଇଁ, ରବୀନ୍ଦ୍ର ମହାପାତ୍ର, ସନ୍ତୋଷ କୁମାର ମାହାଳି, ସାଂସଦଙ୍କ ଗର୍ଦ୍ଦପୁର ପ୍ରତିନିଧି ଜୟପ୍ରକାଶ ବାରିକ, ଗଙ୍ଗାଧର ପରିଡ଼ା, ସଞ୍ଜୟ କୁମାର ଲେଙ୍କା, ସତ୍ୟଜିତ ରାୟ ସମସ୍ତେ ଅନ୍ୟ ଏକ ଯୁବ ଛାତ୍ରମାନେ ଯୋଗଦାନ କରି ସ୍ୱର୍ଗତ ଯୁବନେତାଙ୍କ ସ୍ମୃତିଚାରଣ କରିଥିଲେ।
ଏତିକି କହି ମୋ ବାକ୍ୟର ଶେଷ କରୁଛି।
ପାଟକୁରା କେନ୍ଦ୍ରାପଡ଼ାରୁ ଶଶୀ ଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।